ଭାଗୀରଥୀ ସଲ୍ୟୁସନ୍ସ ତରଫରୁ ଆୟୋଜିତ ସେକେଣ୍ଡ ପି.ଏମ.ମହାନ୍ତି ମେମୋରିଆଲ ରାଉରକେଲା ଓପନ୍ ଚେସ୍ ଟୁର୍ନାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ କମଲ ଅଗ୍ରୱାଲ, ରାଉରକେଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ସାଧାରଣ ସମ୍ପାଦକ ଶ୍ରୀ ସୁନୀଲ କାୟଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଜଳଧର ମହାପାତ୍ର, ରାଜ୍ୟ ଚେସ୍ ଆସୋସିଏସନର ସଭାପତି ଜି.ସି. ମହାପାତ୍ର, ବରିଷ୍ଠ ଚେସ୍ ଖେଳାଳି ଶ୍ରୀ ଏସ୍.କେ. ପରିଛା, ବିଶିଷ୍ଟ ସିନେ ଅଭିନେତ୍ରୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ବିଜୟୀ ପ୍ରତିଯୋଗୀମାନଙ୍କୁ ଅର୍ଥରାଶି, ଟ୍ରଫି, ଉତ୍ତରୀ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଶାନ୍ତ ବିହାରୀ ଚମ୍ପିଆନ ହୋଇଥିବା ବେଳେ ବିନାୟକ ଜେନା ଦ୍ୱିତୀୟ, ଦୀପ୍ତେଶ କୁମାର ସାହୁ ତୃତୀୟ, ଏନ୍ଏନ୍ଏନ୍ ବେହେରା ଚତୁର୍ଥ, ଭବି ଦାସ ପଞ୍ଚମ, ରିଷଭ ଦାସ ମହାପାତ୍ର ଷଷ୍ଠ, ଗୋବର୍ଦ୍ଧନ ବେହେରା ସପ୍ତମ, ତାନିଜ କୁମାର ମଲାନା ଅଷ୍ଟମ, ଈଶ୍ୱରଚନ୍ଦ୍ର ଭୂୟାଁ ନବମ ଓ ସୁମିତ ରଞ୍ଜନ ପଣ୍ଡା ଦଶମ ସ୍ଥାନ ଅଧିକାର କରିଥିଲେ। ଜିସି ମହାପାତ୍ର ଭେଟରାନ ଖେଳାଳି ଭାବେ ପୁରସ୍କୃତ ହୋଇଥିବା ବେଳେ ବେଷ୍ଟ ମହିଳା ଖେଳାଳି ଭାବେ ସ୍ନେହପ୍ରଭା ମଲ୍ଲିକଙ୍କୁ ସମ୍ମାନିତ କରାଯାଇଥିଲା। ଅଣ୍ଡର 9 କାଟାଗୋରୀରେ ଦେବପ୍ରିୟ ବିଶ୍ୱାଳ ଓ ସୁଭାଶିଷ ବାରିକ, ଅଣ୍ଡର 11 କ୍ୟାଟାଗୋରୀରେ ତନୁଷ ଜାକୋଡ଼ିଆ ଓ ବେଦିକ ଅଗ୍ରୱାଲ, ଅଣ୍ଡର 13 କାଟାଗୋରୀରେ ଆଦିତ୍ୟ କୁମାର ସ ଏବଂ ଭାଇଭଇ ଅଗ୍ରୱାଲ, ଅଣ୍ଡର 15 କ୍ୟାଟେଗୋରୀରେ ହୃଷିକେଶ ପଣ୍ଡା ଓ ହିମାଂଶୁ ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥିଲା। ସେପରି ସ୍ୱତନ୍ତ୍ର ଆର୍ବିଟର ସମ୍ମାନରେ ଚାରିଜଣ କୁନି କୁନି ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଟୁର୍ନାମେଣ୍ଟ ଡାଇରେକ୍ଟର ଗଜେନ୍ଦ୍ର କୁମାର ବେହେରା, ଆର୍ବିଟର ବିଷ୍ଣୁପ୍ରିୟା ସାମଲ, ପ୍ରକାଶ ଚନ୍ଦ୍ର ସାହୁ ଓ ପ୍ରଦୀପ କୁମାର ବିଷୋୟୀଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ ସଂଗଠନ ଏକତା ଗ୍ରୁପର ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ମହାନ୍ତି, ସାମ୍ବାଦିକ ଗଣପତି ଦାସ, ବିଜୟ ତ୍ରିପାଠୀ, ମହେଶ୍ୱର ସିଂ, ସମା ପରବିନ ଓ ସୁରେଶ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ରାଜେଶ ମହାନ୍ତି ପରିଚାଳନା କରିଥିବା ବେଳେ ଟୁର୍ନାମେଣ୍ଟ ସଂଯୋଜକ ବିନାୟକ ଜେନା ସହଯୋଗ କରିଥିଲେ।